ହେଲା ଚିକେନ୍ କଷା। କଷାରୁ ଖାଇଦେବ ମାନେ ଆଉ ମନ ହେବନି ତରକାରୀ ଖାଇବାକୁ। ତୁ କେଉଁ ସ୍କୁଲରେ ପଢ଼ୁଛୁ କିରେ? କେଉଁ ସ୍କୁଲ ନା କହ?
Hi-tech public school. ମୋର ଏମଡିକାସ୍ ପବ୍ଲିକ ସ୍କୁଲ।
କାଠ ପୁରା ରେଡ଼ି। ଏମିତିଆ କାଠ ହେଲେ ହେଲୁ ହେଲୁ ରୋଷେଇ ହେଇଯିବ। ଚୁଲି ଜାଳ ତ ଗାଡ଼ିରେ ତେଲ ପଡ଼ୁଛି, ତେଲ ନାହିଁ। ହେ ହେଇ, ତଳେ କେତେ ଲସ୍ କଲ? କୁଆଡ଼େ ଯାଇଥିଲ?
ଭୋଜି ଖାଇବାକୁ।
ଏଟା କିଣିକି ଆଣିଲ ହରିତି? ବାବାରେ, ଘର କାମ ହେଉଛି, ଏଇଟା ଖାଲି ଘଡ଼ର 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 ଶୁଭୁଛି। ଇଏ ଚାଲିଲେ ଆମର ଡ୍ୟୁଟି ଦୋକାନକୁ। ସେ ଚାଲିଲେ ତାଙ୍କ ଦୋକାନକୁ, ଆମେ ଯିବା ଆମର ରୋଷେଇ କରିବାକୁ। ମାନେ ଆଜି କ'ଣ ରୋଷେଇ ହେବ?
ଆଜି ହେବ ଚିକେନ ତରକାରୀ।
ଚିକେନ୍ ଚୁଲିରେ ଚିକେନ୍?
ଚୁଲିରେ।
ମାନେ କ'ଣ ସବୁ ବାହାର କଲାଣି, ବୋଡ଼ିଂ ପୁଟୁଳି।
ପାଉଡର କ'ଣ ହବ?
ଧନିଆ ପତ୍ର ପାଉଡର ଟ୍ୟୁସନ୍ ଗଲାବେଳେ ଲଗେଇକି ଯିବେ। ଏଇଟା କ'ଣ ଆମ ଘର? ଏଇଠି କିଛି ନାହିଁ। କ୍ଷୀରଟା ଆସିଲା ବେଳେ ନେଇ ଆସିଥିଲି, ନେଇ ଯା ରଖିଦେ ଫ୍ରିଜରେ। କ୍ୟାମେରାମ୍ୟାନ୍, ଫୋକସ୍ କର। ଆଉ ଏଇଟା ଆମର ଧୁଆ ହେଇଯାଇଛି, ଅବସ୍ଥା ନଥିଲା ପୁରା। ସବୁବେଳେ ତ ଆସିଲେ ଏଇଟା ଆମର ସବୁବେଳେ ଧୁଆ ହୁଏ। ଆଉ ଆଗ ଧୁଆ ହୁଏ, ତାପରେ ଅଲଗା କାମ ହୁଏ। ଏବେ ମସଲା ମସଲି କଟା ହେଉଛି, ଆରମ୍ଭ ହେଇଯିବ। ଆଉ ଝିଅ ଗା ସ୍କୁଲରୁ ଆସିଲା ବେଳକୁ ହେଇଯିବ ନା?
ହେଇଯିବ, ହଁ, ଜଲ୍ଦି ସମସ୍ତେ ଲାଗିଯାଅ, ହେଇଯିବ।
ଆଚ୍ଛା ହଉ। କ୍ୟାମେରାମ୍ୟାନ୍, ଯାଅ ଜଲ୍ଦି ନେଇକି ଆସ, ଆସିଲେ ତମ କାମରେ ଲାଗି ପଡ଼ିବ।
ଜଲ୍ଦି ଆସ।
ସକାଳୁ ତମେ ସବୁ କଣ ଖାଇଛ?
ମୁଁ ଭାତ। ତୁ କିଛି ଖାଇନୁ କି?
ମୁଁ ପୁରୀ ତରକାରୀ ଖାଇଛି।
ଖାଇଛୁ ତ। ମୁଁ ଭାତ ଖାଇକି ଆସିଲି। ତୁ କ'ଣ ଖାଇଲୁ?
ମୁଁ ଭାତ ଖାଇଛି। ସେ ମୁଁ ପୁଅ ପାଇଁ ଦିଟା କରିଥିଲି ଯେ ରୁଟି କାଲିର ଦିଟା ଥିଲା। ପୁରୀ ଟା ବି କରିଥିଲି ଚାରିଟା, ଦିଟା କିଛି ଖାଇନି।
କାହିଁକି?
କେଜାଣି, ରାଗିକି ଖାଇନଥିବ।
ଓହୋ।
କିଛି ଖାଇନି।
ଏତେ ସକାଳୁ କୋଉ ତାର ମନ ହବ?
ପୁଣି କହୁଛି ଗୋଟେ ପୁରୀ ଦେ।
ଏହେ।
ମୁଁ ତାକୁ ନ ଦେଖେଇକି ଦିଟା ପୁରୀ ଦେଇ ଦେଇଛି। ଆଉ ସେ ଖାଇଲାନି ଯଦି।
ସେତେବେଳକୁ ଭୋକ ହବନି? ଏବେ ଭୋକ ନହେଲେ କ'ଣ ହବ?
ଖାଲି ଭାତ ତ?
ପୁଅ ଡ୍ରେସ, ଟ୍ୟୁସନ ଖାତା।
ଇଏ ଚାଲିଲା ତାଙ୍କ ଘରକୁ। ବାଏ। ସେ ଆଉ ବୁଲିକି ବାଏ କରିପାରିବନି। ଏବେ ଏବେ ଗାଡ଼ି ଶିଖୁଛି ତ, ସେଥିପାଇଁ କରିପାରିବନି। ଏବେ ପିଆଜ କଟା ହେଉଛି। ଏମିତିଆ କାଠ ହେଲେ ହେଲୁ ହେଲୁ ରୋଷେଇ ହେଇଯିବ। ଚୁଲି ଜାଳ ତ। ଆଉ କେତେ ଦିନ ପରେ ସେ ଚୁଲି ରେଡ଼ି ହେବ। ଇଏ ତେଲ ପଡ଼ିଗଲା, ତାପରେ କ'ଣ କରାହେବ? ଚିକେନ ଧୁଆ ହେଇନି। ଚିକେନ ଯାଏ ଧୁଆ ହେଇନି। ଆହା, କେତେ ଜୋରେ ତେଲଟା ତାତିକି ରହିଛି। ହେଇଲୁ ତା କଲର୍ ପଳେଇ ଆସିବ ଜଲ୍ଦି। ହଁ।
ଦିଟା ଶୁଖିଲା ଲଙ୍କା ଛାଡ଼ିଦବା। ଫୁଟିଯିବ ଯଦି।
ନାଇଁ, ପକଉନୁ, ପକା ପକା। ହଁ, କେତେ ଫୁଟିବ ଫୁଟିଲା। ହଁ, ପିଆଜ ପକେଇଦେ। ଏବେ ଆସିଯିବ କଲର୍। ଜାଳଟା କାଢ଼ିଦେ, ବେଶୀ ଜଳି ଯାଉଛି। ହତ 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 ହେଇକି ଇଏ ଆସିଗଲା ପିଆଜ।
ମାଟି ହାଣ୍ଡିରେ ହେଇପାରିଲାନି ଆଉ।
ମାଟି ହାଣ୍ଡିଟା କ୍ୟାନସଲ୍ ହେଲା। ମାଟି ହାଣ୍ଡି ଆମର ଫାଟି ଯାଇଛି, ନହେଲେ ଏଥିରେ କରାହେଇଥାନ୍ତା ଆଜି। ଆଉ ମୁଁ ଯେମିତି ହେଲେ ଆଣିବି ମାଟି ହାଣ୍ଡିରେ ଚିକେନ୍। ଭିଡ଼ିଓ ନିଶ୍ଚୟ ଆସିବ ଆଗକୁ। ଆଜି ତ ହେଲାନି, ମନଟା ଭାରି ଦୁଃଖ ହେଇଗଲା। ଆଉ ମଟନ୍, ଚିକେନ୍ ସବୁ ମାଟି ହାଣ୍ଡିରେ ବଢ଼ିଆ ଟେଷ୍ଟ ହୁଏ। ଆଉ
ଲୁଣଟା ଆଗ ଦେଇଦେଲେ।
ଲୁଣଟା ଦେଇଦେଲେ ପିଆଜଟା ନରମ ରହିବ, ନହେଲେ ଖଡ଼ଖଡ଼ିଆ ହେଇଯିବ।
ଚୁଲିଟା ଚୁଲି ନା, ଅଧଘଣ୍ଟେ ଲାଗିଥାନ୍ତା ପିଆଜ କଷିବା।
ଆଉ ତୁ କ'ଣ ପକେଇବୁ ଗେଲୁ? ଏ ପିଆଜ କେତେ ଜଲ୍ଦି ହେଇଗଲା, ନହେଲେ ଏଲୁ ଗ୍ୟାସ୍ରେ କେତେ ଟାଇମ୍ ଲାଗିଥାନ୍ତା। ସେଥିପାଇଁ ସବୁବେଳେ ଚୁଲିରେ ରୋଷେଇ କର ଆଉ ଖାଇକି ସୁସ୍ଥ ରୁହ। ଏବେ ହେଇ ଆସିଲାଣି ପିଆଜ, କି କଲର୍ ଆସୁଛି। ଲଙ୍କାଗୁଣ୍ଡ ଟିକେ ପକେଇଦେବା, କଲର୍ ଆସିବ। ହେଲା ଲଙ୍କାଗୁଣ୍ଡ।
ସେ ଆଉ ଟିକେ କଲର୍ ଦେବ। କି କଲର୍! ତାପରେ ଦେଇଦେବା ଟିକେ କ'ଣ, ଅଦା ରସୁଣ ପେଷ୍ଟ। ଇଏ ଆଉ ଟିକେ ହେଇଯାଉ। ଇଏ ହେଇଗଲା। ତାପରେ ଆସିଲା ଗୋଟା ଅଦା ରସୁଣ ପେଷ୍ଟ। ଆଜି ଚୁଲିରେ ହେବ ଚିକେନ୍ ରୋଷେଇ। ବନେଇବା ଆଜି ଚୁଲିର ଚିକେନ୍ ରୋଷେଇ ଖାଇବା। ଆସନ୍ତୁ ଆମ ସହିତ ବି ଆପଣମାନେ ଖାଇବେ। ଇଏ ଆସିଗଲା ଅଦା ରସୁଣ ପେଷ୍ଟ। ହେଇଲୁ ହେଇଲୁ ସବୁ ତ ହେଇଯିବ। ଆଉ ଚୁଲି ରୋଷେଇ ବେଷ୍ଟ ରୋଷେଇ। ତାଙ୍କର ଏପଟେ ଗୋଟେ ଘର କାମ ଚାଲିଛି, ଖାଲି ଧଡ଼ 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 ଚଲେଇଛନ୍ତି, ପ୍ରବଳ ଆବାଜ ହେଉଛି। ଆମର ଏଠି ଗଛରେ ଫୁଲ ହେଇଥିଲା, ପୂଜା ବି କରିନାହାନ୍ତି ନେଇକି, ସବୁ ଝାଉଁଳିକି ମଉଳି ଯାଇଛି।
ଏଠି ଆମେ ଦେଇଦେବା।
ତାପରେ ଆସିଲା ଟମାଟୋ, ପକେଇଦେବା ଏଠି। ଟମାଟୋ ଆମର ରେଡ଼ି ହେଇଗଲା। ମସଲା ଯେଉଁଠି ସେଇଠି। ଆହା, କି କଲର୍! କଲର୍ଟା ମସ୍ତ ହେଇଛି। ମସଲା ରେଡ଼ି ହେଇଗଲା। ତାପରେ ଦେଇଦେବା ଆମେ ଏଠି ଚିକେନ୍। ଧୁଆ ହେଇଯାଇଛି ଚିକେନ୍। ଏ ମାଟି ହାଣ୍ଡିରେ ଆମର ରୋଷେଇ ହେଇଥାନ୍ତା। ଚୁଲିରେ ବସେଇ ଦେଲା ବେଳକୁ ସେ ଯେଉଁ ପାଣି ଗଳିଲା, କ୍ୟାନସଲ୍ ହେଇଗଲା ଆମର ମାଟି ହାଣ୍ଡିର ରୋଷେଇ।
ନାଇଁ, ଗଳୁନଥିଲା ତ କାଳେ?
ହଁ, ଗଳୁଥିଲା ବା।
ଅଳ୍ପ ଟିକେ।
ହଁ, ହେଲେ ବି ଯଦି ଘାଣ୍ଟିଲା ବେଳେ, ପ୍ରେସର କରିକି ଘାଣ୍ଟିଲା ବେଳେ କେଞ୍ଚି ହେଇଯିବ ବୋଲେ ଢୋ ଚୁଲି ଭାସି ଯିବ ଏକାଥରେ।
ହେଇଯିବ।
ସେଥିପାଇଁ ଆମର ବେକାରିଆ ହେଲା ଆଉ କ୍ୟାନସଲ୍ ହେଇଗଲା। ମନଟା ଭାରି ଦୁଃଖ ହେଇଗଲା।
ପକେଇଦେବା।
ହଁ, ପକେଇଦେବା। ଏବେ ଟିକେ ଘାଣ୍ଟି ଦେବା ତାକୁ ଭଲସେ, ତାପରେ ସିଝିବା ପାଇଁ ଘୋଡ଼େଇ ଦେବା। ଏ ଓଲୋ, ଏ ହେ ହେ।
ଆଞ୍ଚୁ କମ୍ପେନ ନା କଣ?
ହଁ, ହଉ, କାଲି ମୁଁ ନେଇକି ଆସିବି। ଇଏ ଆଉ ଜଣେ ଆସିଗଲେ। ଇଏ ଆମ ପୁଅ ଲିପଷ୍ଟିକ୍ ଗୁଡ଼ା କୋଉଠି ଏତେ ମାରୁଛି କିରେ? କ'ଣ ଗାଡ଼ି ପାର୍କିଂରେ ଥୁଆ ହେଇନି? ନେଇ ଆସ। ଦିଦିକି ଇଏ ବୋପା ମା, ବାଜିଲା। କ'ଣ ବେ ଦିଦି?
ଲେଟ୍ ହେଲା ବୋଲିକି।
ତୁ କ'ଣ କରୁଥିଲୁ କି ଏତେ ଲେଟ୍ ହେଲା?
ଗାଡ଼ି ଆସୁଥିଲା, ଗାଡ଼ି ଆସିଲା। ତାପରେ ସେଇଠୁ ପୁଅ ଆଉ ଓହ୍ଲେଇଲି, ଓହ୍ଲେଇକି ଆଣିକି ଦୋକାନରେ ଛାଡ଼ିଲି, ତାପରେ ଗଲି ଆକୁ ଆଣିବା ପାଇଁ।
ଚେଞ୍ଜ ଚାଲିଛି। ଇଏ ଗୋଟେ ପଟେ ଡ୍ରେସ୍ ଚେଞ୍ଜ କରୁଛି, ଇଏ ଗୋଟେ ଏଠି ଡ୍ରେସ୍ ଚେଞ୍ଜ ଚଲେଇଛି।
ର ର, ମୁଁ ଖୋଲି ଦଉଛି, ର।
ହଁ, ଏଠିକି ଟିକେ ସକ୍ସ ଖୋଲି ହଉନି କାହିଁ କହୁନ?
ଏଇ ଦେଇ ପାଣି।
ଫୋପାଡ଼େ ନା ବିଟୁ। ବାସ୍ନା ଆସିଗଲାଣି, ଚୁଲିର ବାସ୍ନା। କି ବାସ୍ନା ହଉଛି ଯିବ ଆଉ। ପିନ୍ଧା ପିନ୍ଧି ଆର ବି ରେଡି ହେଇଗଲା। ଇସ୍, ନଜାଲା ଭଳିଆ ଛିଡ଼ା ହଉଛି। ରେଡି। ଡ୍ରେସ୍ ଗୁଡ଼ା ହେଇଲୁ ହେଇଲୁ ଛୋଟ ହେଇଯାଉଛି ରେ। ନାଇଁ, ତଳକୁ ନାଇଁ, ଉପରକୁ ନାଇଁ, ତଳକୁ ନାଇଁ, ତଳକୁ ନାଇଁ, ନାଇଁ ନାଇଁ, କିଛି ହବନି, ଥାଉ। ହେଲା ଚିକେନ କଷା। କଷାରୁ ଖାଇଦେବ ମାନେ ଆଉ ମନ ହବନି ତରକାରୀ ଖାଇବାକୁ। ବିଟୁ, ବିଟୁ ସ୍କୁଲରୁ ପଳେଇ ଆସିଲାଣି ନା? ଭୋକ ଲାଗିଲାଣି?
ହଁ।
ହେଁ, ୟା ଗୋଟେ ଆସିଲା। ତୁ କୋଉ ସ୍କୁଲରେ ପଢୁଛୁ କିରେ?
ମୁଁ ହାଇଟେକ୍।
କ'ଣ ହାଇଟେକ୍?
ଫୁଲ କହୁନୁ।
କୋଉ ସ୍କୁଲ ନା କହ।
Hi tech public school. ମୋର ଏମଡି କାସ୍ ପବ୍ଲିକ ସ୍କୁଲ।
ଦେଖ ଦେଖ, କେତେ ଜୋର କହିଲା ଦେଖିଲୁ? ପାଟିରେ ବାଟୁଳି ବାଜିଲାନି କହିଥିଲା। ଇଏ ଏଠି ମୋଡ଼ି ମାଡ଼ି ହେଇକି ଅଳସ ଭାଙ୍ଗି ଭାଙ୍ଗି କହିବ।
ଜୋରିଆ ଜୋରିଆ କହ।
ତୋର କୋଉ କ୍ଲାସ୍?
One class.
ତୋର କୋଉ କ୍ଲାସ୍ ରେ?
ମୋର ଟୁ କ୍ଲାସ୍।
ଏ ହେ, ସତ କହ, ତୋର କୋଉ କ୍ଲାସ୍?
Two class.
ସତ କହ।
Two class. ମୋର ୱାନ୍ କ୍ଲାସ୍।
ହଁ, ତୁ କ'ଣ ପଢୁଛୁ? ତୁ କ'ଣ ପଢୁଛୁ?
ମୁଁ ସବୁ।
ନାଇଁ, ମ୍ୟାମ୍ କହିଦେବି, ତା କ୍ଲାସ୍ କହିପାରୁନି କ'ଣ?
ମୁଁ ଜାଣିନି।
କେଜି।
କ'ଣ ପଢୁଛୁ?
LKG.
LKG.
L KG.
LKG. ସେ ଜାଣିଛି, କିନ୍ତୁ ଇଏ ୱାନ୍ କହିଦେଲା ବୋଲି ସେ ବାଦରେ ଟୁ କହିଦେଲା। ମେଞ୍ଚଡ଼ଟା ଟୁକୁ ପଳେଇଲାଣି।
କି କ'ଣ ଆମ ସ୍କୁଲରେ ଏକ୍ସରସାଇଜ ଶିଖାଉଛି ନା କ'ଣ?
କାଲି ମୁଁ କହିଲି ଲାଟିନ୍ ଯା, ଲାଟିନ୍ କ'ଣ ଯିବ, ଯାଇକି ଏକ୍ସରସାଇଜ କରୁଛି।
ଦିଟା କେମିତି ହଉଛନ୍ତି। ଆଉ ନହେଲେ ଲାଟିନ୍ କେମିତି ଖୋଲା ହବ ନା ରେ?
ଦି ଜଣ ଯାକର ହେୟାର ଷ୍ଟାଇଲ୍ ଦେଖେଇଲ ପଛପଟୁ। ବୁଲିକି ଛିଡ଼ା ହୁଅ, ବୁଲିକି ଛିଡ଼ା ହୁଅ, ଛିଡ଼ା। ତୁ ଆଗକୁ ଅନେଇକି। ବିଟୁ ଆସିଲୁ, ହେୟାର ଷ୍ଟାଇଲ୍ ଦେଖିବା।
ଗରମ ମସଲା ଆଣିଛ?
ହଁ, ନାଇଁ, ଏଇଟା ଭୁଲିଗଲି ସବୁ। କିରେ, ଏଇଟା କ'ଣ ଶୋଇ ପଇଲା କି? ଏଡ଼ା ବାଳୁଙ୍ଗା ଗୁଡ଼ାକ ଭଲ ଦେଖାଉନାହାନ୍ତି କହିଲେ। ଆସିଗଲା ତରକାରୀ ରେଡ଼ି, ତାକୁ ଏବେ ଖାଲି ଫୁଟା ହେଲେ ଖାଇବା। ଚାଲ। ହେଇ, କ'ଣ ପକଉଛୁ କିରେ? ବାଁ ହାତରେ ଧନିଆ ପତ୍ର ପଡ଼ୁଛି? ହଁ ନା ଆଉ କିଛି? ଧନିଆ ପତ୍ର ବାଁ ହାତରେ ପକାଉଛି। ଏ ଚେନ୍ଟା କାହାର ଦେଇଛନ୍ତି? ଶ୍ୱଶୁର ଘର? ଆଉ କାହାର ଦେଇଛନ୍ତି କିରେ? ଦିଦି ନାଇଁ ତ ଶ୍ୱଶୁର ଘର ଦେଇଛନ୍ତି ଯୌତୁକରେ। ଲାଷ୍ଟକୁ ଆସିଲା ଧନିଆ ପତ୍ର।
ଚାଲ।
ଧୋଇକି ଆସ।
ମାଡ଼ ବଢ଼ିଆ।
ମାଡ଼ ବଢ଼ିଆ। ଏଇ, ସେମିତି ନାହିଁ, ସେମିତି ନାହିଁ, ଦେହ ହାତ ଛିରିକିବ। ପଳେଇ ଆସ। ସରିଲା। ଚପଲ, ଚପଲ ରଖ, ଚପଲ ରଖ, ଚପଲ ରଖ, ଚପଲ ରଖ। ବସ ଯାଇକି।
ମୁଁ ତ ଆରିନିରେ ବସିଲି। ତୁ ଝିଅ ପିଲା।
ବାସ୍ନାଟା ଭଲ ଆସୁଛି ନା?
ଦେଖ ଦେଖ, ମୁହଁଟାକୁ ଦେଖ କେମିତି କରୁଛି। ଯେମିତି ଏଇନୁ ଖାଇବ କହିଲୁ, ସବୁ ଯାକ ଯେମିତି ଖାଇଦେବ। ସବୁ ଯାକ ଖାଇବୁ ଟି? ହଁ କରୁଛି। ହାତରେ ଖାଉନୁ ତୁ କାହିଁକି? ତାତି ଯିବ। ଥଣ୍ଡା କରି କରି ଖା। ଫ୍ୟାନ୍ ଲଗେଇବା। ଆଳୁ ସିଝି ଯାଇଛି।
ଆଳୁ ବୋଧେ ସିଝି ଯାଇଛି ପୁରା ଫଗ। ନୂଆ ଆଳୁ ସିଝେନି?
ସିଝେ ଯେ, ଟିକେ ଅଲଗା ଇଏ କଲେ ସିଝିଯିବ।
ଚିକେନ ଭାତ ଖାଇଦେଇକି ଏବେ ଯାଉଛୁ ଆମ ଦୋକାନକୁ। ଟିକେ ଡକେଇଛନ୍ତି ଦୋକାନଠି, କ'ଣ ଗୋଟେ ଆସିଛି ଜିନିଷଟା ଆଣିବା ପାଇଁ। ଚାଲ ଯିବା, ସେଇଠୁ ନେଇକି ଆସିବା କ'ଣ ଗୋଟେ ଆସିଛି। ବିଟୁ, ବିଟୁ ଗେଟଅପ୍ ଦେଖ। ବିଟୁର ଗେଟଅପ୍ ବଢ଼ିଆ ହେଇଛି ନା ରେ? ଦେଖିବା ନେଲୁ, ଦେଖିବା ନେଲୁ। ଗୋଟେ ଛୋଟିଆ ଭ୍ୟାନିଟିଟେ ପାଇଗଲା ଆଜି ଏତେ ଦିନରେ ଆଉ ପକେଇକି ଚାଲିଛି। ଆଉ କୁଆଡ଼େ ଯିବା ଏବେ? ଦୋକାନ ଠିକି। ହଉ, ଚାଲ ଯିବା। ଆସିପାରୁନ କିରେ? ଏଇଟା କୁଆଡ଼େ ଲୁଚକାଳି ଖେଳିଲାଣି। ଏଇଠି, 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 ଏଇଠି ଏପଟେ। ମୋ ଏଠି ତ ଚାଲିବ ବୋଲେ ଚାଲିଥିବ, ଆଉ ଟେନସନ୍ ନାହିଁ। ଗାଡ଼ି ଗୁଡ଼ା କାମ ସରୁ ସରୁ ଆଣିକି ଧାଡ଼ି ଧାଡ଼ିକି ରହିଗଲାଣି। ଏଇଠି ଆମର ସବୁ ଡ୍ରେନ୍ କାମ ଚାଲିଛି। ଓ ନୂଆ ନ୍ୟୁ କାର୍, ନ୍ୟୁ କାର୍ ଭଲ ଲାଗୁଛି। ବିଟୁ କହୁଛି ନୂଆ କାର୍। ହେଁ, କି ମା, ମୋଟା ହେଇଗଲୁ। ଲାଇଟ୍ରେ ମୋଟା ଦିଶୁଛି ନା? ଏ ସରି, ଗ୍ଲାସ୍ରେ ନା। ରୋଡ଼ କାମ ଚାଲିଛି, ପାଣି ଦେଇଛନ୍ତି ସବୁ ରୋଡ଼ ସାରା। ଏ ଛୁଟି ନା ଖାଇବାକୁ ଯାଇଛନ୍ତି। ସନ୍ତୁଳି। ଏଇଟା କ'ଣଟା? ହେଁ, ଓ ଫେଣି। ଓ
ଇଏ କଣ ଦବା?
ଧରିଲୁ, ଧରିଲୁ। ଏଇଠି ଦେଇଦେଲେ କ'ଣ ଗୋଟେ ଫେଣି ନା କ'ଣ ଏଟା ଗୋଟେ। ପୁଣି ପଳେଇ ଆସିଲୁ ଦୋକାନରୁ ବୁଲି ବୁଲି ପୁଣି ଜାଗା ମୁଣ୍ଡକୁ। ଇଏ ବୋ, ଇଏ ଡିଆଁ ମାରିକି ପଡ଼ିଲାଣି ସାଙ୍ଗେ ସାଙ୍ଗେ। ଓହୋ, ସାଙ୍ଗ ସେଇଠି ଅଛି ଆଉ ତାକୁ ମନ ହେଉଛି ଏଇଠି ରହିବାକୁ। ହଉ ହଉ, ଖାଇ ପିଇକି ଅବସ୍ଥା ନାହିଁ ଚାରିଆଡ଼। ସାଇଡ଼୍ରେ ଦେଇଦେଲେ ସେଟ୍ ଧରିକି ରହିବ। ଡ୍ରମରେ ପାଣି ଫୁଲ ଅଛି, ସଜନା ଗଛ ବଞ୍ଚିବ ବୋଲି। କି ଗଛ ଇଏ ପୁରା ମରିକି ଯାଇଥିଲା, ତା ଉପାଡ଼ି ପକେଇଥିଲେ, ପୁଣି ତାକୁ ପୋତା ହେଲା, ପୁଣି ପାଣି ଦିଆହେଲା, କେତେ କ'ଣ ହେଇକି ସେ ବଞ୍ଚିଛି। ଆଶା ନଥିଲା ବଞ୍ଚିବ ବୋଲି। ପାଣି ଫୁଲ ହେଲେ ଗଛରେ ଦିଆହବ। ଇଏ ତ କଖାରୁ ଆଉ ହେଇଛି ତ ଟିକେ, ଆଉ କିଛି ହଉନି ମ, ବାଲି ଫାଲିରେ ଚୋପା ହେଉଛି। ମୋ ବିଟୁ କେତେ କାମ କରୁଛି ଦେଖିଲ, ଘର ସଫା କଲାଣି। ଆମର ଏପଟକୁ ଆସିଲେ ବଢ଼ିଆ ମସ୍ତି ହେଉଛି। ରୁମ୍ରେ କିଛି ନାହିଁ ଆମର, ରୁମ୍ରେ ଜମା ବି କିଛି ବ୍ଲଗ୍ ବନା ହେଇନି, ସବୁ ଏପଟେ। ହେଁ,
ରୁମରେ ଖାଲି ବସିବା।
ରୁମ୍ରେ ଖାଲି ବସିବା କାମ ନା ରେ, ଏଠି କିଛି। ହଁ, ଏଠି ଆସିଲେ କାମ ନା କି?
ଏଠି
କେତେ ବଢିଆ କାମ ହଉଛି।
ବଢ଼ିଆ କାମ ହେଉଛି। ଭଲ ଭଲ ଲାଗୁଛି ଏଇଠି ନା ଆମ ରୁମ୍ରେ? ଆମ ରୁମ୍ରେ ଭଲ ଲାଗୁନି? ହଁ।
ଏଇଠି ଝାଡୁ ମରା କାମ ଭଲ ଲାଗୁଛି।
କିନ୍ତୁ ଆମ ରୁମ୍ରେ ଯାହା ଅଛି ଏଠି ନାହିଁ ଯେ। ନାହିଁ। ଆଉ ଆମର ଟିଭି ଅଛି, ଏଠି ଟିଭି ନାହିଁ।
ଟିଭିରୁ କଣ ମିଳିବ ନାହିଁ।
ଖେଳିବା ଦରକାର ଆଉ ଏଣ୍ଟରଟେନମେଣ୍ଟ। ଲାଗିଛନ୍ତି ଭାଇ ଭଉଣୀ ତିନି ଜଣ ଯାକ ଘର ଧୁଆ ପୋଛା।